ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଲକ୍ଷ୍ମୀ ମନ୍ଦିର ପରିସରରେ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟଟି ଆରମ୍ଭ କରିଥିଲେ। ଗ୍ରାମ ପରିକ୍ରମା ସଭାଟି ଅନୁଷ୍ଠିତ ହୋଇଥିଲା। ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୃଷି ଏବଂ ଗ୍ରାମୀଣ ଅର୍ଥନୀତିକୁ ଉତ୍ସାହିତ କରିବା ନିମନ୍ତେ ଆଜି କୃଷକମାନେ ସମୃଦ୍ଧ ହେଉଛନ୍ତି ଏବଂ ଗ୍ରାମୀଣ ଭାରତ ସମୃଦ୍ଧ ହେବାରେ ଲାଗିଛି। ଏବଂ ପ୍ରଦୀପ କୁମାର ପାତ୍ରୀ ଗ୍ରାମ ପରିକ୍ରମା ଯାତ୍ରା ପାଇଁ ସାଂଗଠନିକ କାର୍ଯ୍ୟକ୍ରମ ସୁଦୃଢ଼ କରିବା ପାଇଁ ଆୟୋଜନ ହୋଇଥିଲା। ଏହି ସଭାରେ ଭାରତୀୟ ଜନତା ପାର୍ଟିର ବହୁ ମହିଳା ଓ ପୁରୁଷ ଯୋଗଦେଇ ସଭାଟିକୁ ସାଫଲ୍ୟ କରିଥିଲେ। Bureau report, IJB news.
ଗ୍ରାମ ପରିକ୍ରମା ଯାତ୍ରା ନେଇକି।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭାରତବର୍ଷର କୃଷକ ପରିବାରକୁ ଏବଂ କୃଷକର ଆୟକୁ ଦ୍ୱିଗୁଣ କରିବା ପାଇଁ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ କେନ୍ଦ୍ରର ଯୋଜନା ଗୁଡ଼ାକ ବାହାର କରିଛନ୍ତି କୃଷକ ଭାଇମାନଙ୍କ ପାଇଁ, ତାର ଆଜି ଶୁଭାରମ୍ଭ ଆମର ମୁଜାଫର ସ୍ଥିତ, ଉତ୍ତରପ୍ରଦେଶ ମୁଜାଫର ସ୍ଥିତ ସେଇଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମର କୃଷକ ମୋର୍ଚ୍ଚାର ଶ୍ରୀ ଚହରଜୀଙ୍କ ନେତୃତ୍ୱରେ ଏବଂ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଜି ମୁଜାଫରରେ ଆଜି ସାରା ଭାରତବର୍ଷରେ ଆଜି ଶୁଭାରମ୍ଭ କାମ ଆରମ୍ଭ କରାଯାଉଛି ଗ୍ରାମକୁ ପରିକ୍ରମା କରିବା ପାଇଁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି କେନ୍ଦ୍ର ସରକାର, କେନ୍ଦ୍ର ଯେଉଁ ସରକାର ଅଛନ୍ତି, ମୋଦି ଗ୍ୟାରେଣ୍ଟି, ମୋଦିଜୀ କୃଷକ ପରିବାରଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ ଏବଂ ତାକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଯେଉଁ ଯୋଜନା ଗୁଡ଼ିକ କେନ୍ଦ୍ର ସରକାର ବାହାର କରିଛନ୍ତି, ସେ ଯୋଜନା ଗୁଡ଼ିକ ପ୍ରତ୍ୟେକ ଗାଁକୁ ଗାଁ, ପ୍ରତ୍ୟେକ ଘରକୁ ଘର, ପ୍ରତ୍ୟେକ ପରିବାର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟରେ ଆଜି ଫେବୃଆରୀ 12 ତାରିଖରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଗୋଟେ ଗ୍ରାମ ପରିକ୍ରମାର ଗୋଟେ ଶୁଭାରମ୍ଭ ଆଜି କରାଯାଇଛି। ଆଗାମୀ କାର୍ଯ୍ୟପନ୍ଥା ଯେଉଁ ଆମର ସମୟ ଦିଆହେଇଛି ଫେବୃଆରୀ 12ରୁ ମାର୍ଚ୍ଚ 12 ପର୍ଯ୍ୟନ୍ତ, ପ୍ରତ୍ୟେକ ଯେଉଁ ଗ୍ରାମର ପରିକ୍ରମା ଅନୁସାରେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ପରିବାରକୁ ଯାଇକିନା କୃଷକମାନଙ୍କୁ ମୋଦି ସରକାର କ'ଣ କରିଛନ୍ତି, ତାଙ୍କ ଧାନର ସହାୟକ ମୂଲ୍ୟ କେମିତି 1300 ଟଙ୍କାରୁ ନେଇକି ଆଜି କେମିତି 2183 ଟଙ୍କାରେ ପହଞ୍ଚି ପାରିଛନ୍ତି, ଫସଲ ବୀମା ଯୋଜନାରେ ଯେମିତି ତାଙ୍କୁ କ୍ଷୟକ୍ଷତି ସାଙ୍ଗେ ସାଙ୍ଗେ ମିଳିପାରୁଛି, ଯେଉଁ ସାରର ଦୁର୍ନୀତି ହେଉଥିଲା, ସାର ଯେଉଁ କଳାବଜାରୀ ହେଉଥିଲା, ସେ ସାର କଳାବଜାରୀ ବର୍ତ୍ତମାନ ଆଜିକା ଡେଟ୍ରେ ବନ୍ଦ ହେଇଛି ମୋଦି ସରକାରରେ। ଏମିତି ସବୁ ବିଭିନ୍ନ ଜନକଲ୍ୟାଣ ଯୋଜନା ଅଛି କୃଷକ ଭାଇମାନଙ୍କ ପାଇଁ, ସେଇ ଉଦ୍ଦେଶ୍ୟରେ ଆଜି ପ୍ରତ୍ୟେକ ପରିବାରକୁ ଆମେ ଭେଟିକିନା ଏଇ ବିଷୟରେ ଆମେ ବୁଝେଇବୁ।
ଧନ୍ୟବାଦ।
ଜୟରାମ ସେଠୀ।
ଆଜିର
ଆଜିର ଚାଷୀ ସଂଗଠନ ନେଇ ଶୁଭାରମ୍ଭ। ମୋଦି ସରକାରଙ୍କ ଯୋଗୁଁ ଆଜି ଆମେ ସମ୍ମାନିତ ଆଉ ଆଜି ଆମେ ଗର୍ବିତ ଆଉ ମୋଦି ସରକାରଙ୍କ ଯୋଗୁଁ ଆମେ ଆଜି ବହୁତ ଗର୍ବିତ। ଆପଣଙ୍କ ପରିଚୟ କହିବେ।
ଦେଖନ୍ତୁ, ମୋ ନାଁ ହେଉଛି ସନ୍ତୋଷ କୁମାର ଲେଙ୍କା। ମୁଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସାନଖେମୁଣ୍ଡି ବ୍ଲକର ସଭାପତି ଅଛି ଆଉ କୁଙ୍କୁଡ଼ା ମଣ୍ଡଳର ମଧ୍ୟ ସଭାପତି ଅଛି। ଆଜି ଆମର ପୁରା ବିଶ୍ୱରେ ଯିଏ ବିଶ୍ୱଗୁରୁ ହେଇଛନ୍ତି ଆମର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଆମର ଯିଏ ରାଷ୍ଟ୍ରର ଅଧ୍ୟକ୍ଷ ଅଛି ଜେପି ନଡ୍ଡା, ଆଉ ଆମର କେନ୍ଦ୍ରର କୃଷକ ମୋର୍ଚ୍ଚାର ଯିଏ କେନ୍ଦ୍ର ସଭାପତି ଅଛନ୍ତି ପୁରା ଭାରତ ବର୍ଷରେ ଚହଲ, ତାଙ୍କର ତତ୍ତ୍ୱାବଧାନ ବା ନେତୃତ୍ୱରେ ଆଜି ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଷ୍ଟେଟକୁ ନିର୍ଦ୍ଦେଶ ହେଇଛି ଯେ ଫେବୃଆରୀ 12 ଟୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ସମସ୍ତେ ଏ ଯେଉଁ ଆମର ଗାଁକୁ ପରିକ୍ରମା ଯାତ୍ରା ଶୁଭାରମ୍ଭ ହେଇଛି। ସେ ନିର୍ଦ୍ଦେଶରେ ଆଜି ଆମେ ଆମର ଯେଉଁ ଚାଷ କରୁଛନ୍ତି, ଆମର ଟ୍ରାକ୍ଟର ବୋଲି ଯନ୍ତ୍ର ଅଛି, ଯନ୍ତ୍ରପାତି, ଆଉ ଆମର ଗୋମାତା ଯିଏ ଆମକୁ ସବୁବେଳେ ଆମେ ପୂଜା କରୁଛେ, ଆମେ ଘର ଘରେ ରଖୁଛେ, ପାଳନ କରୁଛେ, ସେମାନଙ୍କୁ ଆମେ ପୂଜା କରି ଆଜି ଏ କାର୍ଯ୍ୟକ୍ରମ ଶୁଭାରମ୍ଭ କଲୁ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧାରାକୋଟ ବ୍ଲକର ବଡ଼ଦାଣ୍ଡ ସାହିର ଇଞ୍ଜିନିୟର ପ୍ରଦୀପ କୁମାର ପାତ୍ରୀଙ୍କ ନେତୃତ୍ୱରେ ଆଜି ଏ ବିଶାଳ ସମାବେଶ କୃଷକମାନଙ୍କୁ ନେଇକି ହେଇଛି। କିନ୍ତୁ ଆର ଆଗକୁ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଗାଁକୁ ଚାଲ ପରିକ୍ରମା ବା ଗାଁକୁ ଚାଲ କାର୍ଯ୍ୟକ୍ରମ କରିବୁ। ଆଗାମୀ ଯେଉଁ 2024 ଏପ୍ରିଲ ମାସରେ ନିର୍ବାଚନ ହେବ, ବିଜେଡ଼ି ସରକାର ଯେଉଁ 25 ବର୍ଷର ସରକାରକୁ ଆମେ କେମିତି ପ୍ରତିହତ କରିବୁ, ସମସ୍ତଙ୍କ ଘରକୁ ବୁଲି ବୁଲି ଆମର କେନ୍ଦ୍ର ସରକାର ଯେଉଁ ଯୋଜନା ଯାକ କରିଛନ୍ତି ଆମର ନରେନ୍ଦ୍ର ମୋଦି, ସେ ଯୋଜନାକୁ ଆମେ ସମସ୍ତଙ୍କ ଜନସାଧାରଣ ଘରେ ପହଞ୍ଚେଇବୁ। ଆଉ ଏ ବିଜେଡ଼ି ସରକାରକୁ ଆଗାମୀ ଦିନରେ କେନ୍ଦ୍ର ରାଜ୍ୟରେ ପ୍ରତିହତ କରିକି ଆମେ ଆଜି ବିଜେପି ସରକାର ଓଡ଼ିଶାରେ ଆଣିକି ଆମେ ସମସ୍ତଙ୍କର ଉନ୍ନତି କାମନା କରୁଛୁ।
ଧନ୍ୟବାଦ।